ଗ୍ରାମର ସୁବାସିନୀ ନନ୍ଦଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଜଙ୍କିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ଆସିଥିବା ବେଳେ ଅଭିଯୋଗକୁ ଜଙ୍କିଆ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ପୂର୍ବ ବିବାଦକୁ ନେଇ ସୁବାସିନୀ ନନ୍ଦଙ୍କ ସହ ସୁକାନ୍ତ ପାତ୍ର, ଶ୍ରୀକାନ୍ତ ପାତ୍ର, ପିତା ଦାଶରଥୀ ପାତ୍ର, ନିରୁପମା ଓ ସୁଜାତା ପାତ୍ରଙ୍କ ମଧ୍ୟରେ 2022 ମସିହାରେ ଏକ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ କୋର୍ଟରୁ ଜାମିନ ମିଳିଥିଲା। 7 ତାରିଖ ଦିନ ସୁବାସିନୀ ନନ୍ଦ ଏକୁଟିଆ ଘରେ ଥିବାବେଳେ ବିଳମ୍ବିତ ରାତ୍ରିରେ କବାଟ ଆଉଜେଇ ଶୋଇଥିବା ବେଳେ ପୂର୍ବ ଘଟଣାକୁ ନେଇ ଚାରିଜଣ ସୁବାସିନୀକୁ ରାତି 11ଟା ସମୟରେ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରିଥିଲେ। ସୁବାସିନୀଙ୍କ ସ୍ୱାମୀ ଘରେ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ନବକିଶୋର ନନ୍ଦଙ୍କୁ ଧମକ ଦେଇଥିଲେ, ଏହି କେସ୍ରେ ଯଦି ତୁ ସାକ୍ଷୀ ଦେବୁ, ତାହେଲେ ତୁମ ପରିବାରକୁ ଜୀବନରୁ ମାରିଦେବୁ। ଜଙ୍କିଆ ଥାନାରେ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା। ସୁବାସିନୀ ନନ୍ଦ ନିରାଶ ହୋଇ ଏସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସିପି ଜଙ୍କିଆ ଥାନାକୁ ପଠାଇଥିଲେ। ଥାନା ଅଧିକାରୀ ପରିବାରକୁ ଡକାଇଥିବା ଜଣାପଡ଼ିଥିଲା।
ଆସିକି ରାତି ଆସିକି 8 ତାରିଖ ଦିନ ଏଫଆଇଆର୍ ଦେଲୁ ଥାନାରେ। ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ ମଲ୍ଲିକ ସାର୍ ଆଉ ଦଳେଇ ସାର୍ କିଛି ଶୁଣିଲେ ନାହିଁ ଆମ କଥା। ନ ଶୁଣିବା ହେତୁ ଆମେ ଯାଇକି ଏସ୍ପି ସାର୍ଙ୍କୁ ଦେଖା ହେଇକି ଦେଇ ଦେଇକି ଆସିଲୁ। ଏସ୍ପି ସାର୍ ରିପୋର୍ଟ କରିଛନ୍ତି ଥାନାକୁ। ଥାନାର is madam ଆମକୁ ଡକେଇଛନ୍ତି ଯେ ଏପର୍ଯ୍ୟନ୍ତ is madam ଦେଖାନାହାନ୍ତି। ଆମେ ବସି ବସି ଆଜ୍ଞା ଦେହ ଭଲ ନାହିଁ, ଦେହ ହାତ ଥରୁଛି, ବସିଛି ଆଜ୍ଞା। ଆଉ ମେଡ଼ିକାଲ ରିପୋର୍ଟ ଆଣିକି ଏଠି ବସିଛି। ଆଉ ଆମକୁ କହୁଛନ୍ତି ବସ ବସ ବୋଲି କହୁଛନ୍ତି, ଖାଲି ଧୋକା ଦେଲା ଭଳିଆ ବସଉଛନ୍ତି, ଆଉ କିଛି ତା'ର ନ୍ୟାୟ ପାଉନି।
କ'ଣ ହେଇଥିଲା ଘଟଣା କହିଲେ?
କିଏ କରିଥିଲେ? ହଠାତ୍ କିନା ସୁକାନ୍ତ ପାତ୍ର, ଶ୍ରୀକାନ୍ତ ପାତ୍ର, ସୁକାନ୍ତ ପାତ୍ର, ଶ୍ରୀକାନ୍ତ ପାତ୍ର ରାତି 11ଟାରେ ଆସିକି ମୋତେ ଚୁଟି ଧରିକି ଘୋଷାଡ଼ି ଦେଲେ। ଘୋଷାଡ଼ି ଦେଇକି ଉଠେଇ ଦେଇକି ସୁକାନ୍ତ ପାତ୍ର କହୁଛି, ହେ ସୁକାନ୍ତକୁ କହୁଛି ଆଉ ସୁକାନ୍ତ।
ଆଚ୍ଛା, ତମକୁ ବ୍ୟବହାର ଖରାପ ଦେଖେଇଲେ। ତମେ ଥାନାରେ ଏବେ ଲିଖିତ ଅଭିଯୋଗ ଦେଇଥିଲ, ଥାନା କ'ଣ କହିଲେ?
ଥାନାବାଲା ସବୁ କଥା ଶୁଣିକି ଥାନାବାଲା ଆମ କଥା କିଛି ବୁଝିଲେ।
ଏବେ କ'ଣ
ଏବେ is madam ଡକେଇଛନ୍ତି। ଆଉ ଏବେ is ମ୍ୟାଡ଼ାମକୁ ଆମେ ଦେଖା ହେଇନୁ। ଏଠି ବସି ବସିକା ଖାଲି ଧୋକା ଦେଇ କହୁଛନ୍ତି, ବସ ବସ ବୋଲି କହୁଛନ୍ତି। ତମେ ତ is madam ଦେଖା କରିବ ଆଉ ବସ। ଆମେ ଆଜ୍ଞା ବସିଛୁ ଆଉ।
କିଏ ଡକେଇଥିଲେ?
ମଲ୍ଲିକ ସାର୍ ଡକେଇଥିଲେ।
କ'ଣ ନାଁ କହିଲେ?
ମଲ୍ଲିକ ସାର୍।
ଖୋର୍ଦ୍ଧାରୁ ବିଭୂତି ଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।